ବାକ୍ୟ ଧର।
କଣ କରିଦବୁ ଦେଖିଆ।
ଆଜି ତୁମମାନଙ୍କୁ କେବେ କ୍ଷମା ନ କରିବ।
କାଇଁ ମୁଁ ଦେଖିବି।
ଏ ମହାକାଳ ଶିବ।
ଭୋଳାନାଥ!
ତୋର ଏଡ଼ିକି ସାହସ, ମୂର୍ଖରେ, ଧରି ନାରୀକୁ କରୁବେ। ମୋଚନ ଲୁଣ୍ଠନ ମହାପାପ ଜାନ, ମୋଚନ ଲୁଣ୍ଠନ ମହାପାପ ଜାନ, ଶରତେ ପାଇବୁ ତୁ ଥରେ ରହ ମୂର୍ଖରେ ନାରୀ ମାନବ। ମରିଛନ୍ତି କେତେ ଦାନବ ମରଦେ, ମରିଛନ୍ତି କେତେ ଦାନବ ମରଦେ, ନାରୀ ଧର୍ମ ଅନର କ୍ଷୀଣରେ ରହ ମୂର୍ଖରେ, ପାପେ ବଢ଼ାଇଲୁ ତୋର ଦୁଃଖରେ।
ଜଙ୍ଗଲ ଭୋଳାନାଥ, କଣ କହିଲେ ଭୋଳାନାଥ? ବ୍ରହ୍ମା ପରେ ବଳିଆନ, ସେ ଘୋର ବିଜୟୀ ଭଦ୍ରାସୁରକୁ ପୁଣି ତୁମେ ଦେଉଛ ଧମକ। ଶୁଣ ନାହିଁ ଭୋଳାନାଥ, ଶୁଣ ନାହିଁ ମୋର ବ୍ରହ୍ମାବରର ଶକ୍ତି।
ବେଶ, ମୁଁ ଆଜି ଦେଖିବାକୁ ଚାହେଁ।
କାଇଁ ଦେଖେଇଲ, କେମିତି ଦେଖାଉଛ ଦେଖେଇଲ।
ତୋରି ସେ ବ୍ରହ୍ମାବରର ଶକ୍ତି କେତେ।
ମିଛ।
ମୁଁ ଆଜି ଅପେକ୍ଷା କରେ, ଅପେକ୍ଷା କରେ, ଅପେକ୍ଷା କରେ ଭଦ୍ରାସୁର, ଦିନେ ନା ଦିନେ ଭାଙ୍ଗିଦେବି ତୋର ସେଇ ଗର୍ବ ଅହଙ୍କାରକୁ। ଆରେ ଧ୍ୱଂସ କରିଦେବି, ଧ୍ୱଂସ କରିଦେବି ତୋର ସେଇ ବ୍ରହ୍ମାବରର ଶକ୍ତି। ଓହୋ, ତୋରି ସେଇ ବ୍ରହ୍ମାବରର ଶକ୍ତି।
ଶରଣ ରଖ ମତେ ତୁମରି ଚରଣେ ପ୍ରଭୁ, ଶରଣ ରଖ ମତେ ତୁମରି ଚରଣେ।
ନାଇଁ ନାଇଁ ସତୀ, ନାଇଁ, ମୁଁ ନିରୁପାୟ ସତୀ, ଆରେ ମୁଁ ନିରୁପାୟ। ତୁମରି ପିତା ହେଉଛନ୍ତି ସର୍ବଦେବତା ମାନଙ୍କର ଶ୍ୱଶୁର। ତାଙ୍କରି ବିନା ଅନୁମତିରେ ମୁଁ ତୁମକୁ କେବେ ନ କରିବି ଗ୍ରହଣ। ହଁ, ମୁଁ ତୁମକୁ କେବେ ନ କରିବି ଗ୍ରହଣ।
ନାଇଁ ପ୍ରଭୁ, ମୁଁ ତୁମରି ଚରଣେ ତାକୁ କରିଛି ସମର୍ପଣ। ଆଉ ତୁମେ ଯଦି ମତେ ଗ୍ରହଣ ନ କରିବ, ତାହେଲେ ତୁମ ନାମ ଧରି ଆଣିବି ଏ ଜୀବନ।
ତମେ ସେମିତି କୁହ ନା ସତୀ। ଆରେ, ତମେ ସେମିତି କୁହ ନା। ଏଇ ସତୀ, ଆରେ ଅପେକ୍ଷା କର, ଅପେକ୍ଷା କର ସେହି ଶୁଭ ଦିନକୁ। ଆରେ ମୁଁ ମଧ୍ୟ ତୁମକୁ କଥା ଦେଉଛି, ମୁଁ ମଧ୍ୟ ଅପେକ୍ଷା କରି ରହିବି ସେହି ଶୁଭ ଦିନକୁ।
ସତୀ, ତୋର କିଛି ହେଇଯାଇଥିଲା? ତମର କିଛି ହେଇଥିଲା ସତୀ?